ଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଝୁଲା ବିଧାନସଭା ପରେ ସରକାର ଗଢ଼ିବାକୁ କର୍ଣ୍ଣାଟକରେ ପଲିଟିକାଲ ହାଇ ଡ୍ରାମା। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ବିଜେପି ଓ କଂଗ୍ରେସ। ଜେଡିଏସ୍ ମେଣ୍ଟ ସଂଖ୍ୟା ଯୋଗାଡ଼ ପାଇଁ ଚାଲିଛି ଜୋରତୋଡ଼ ଉଦ୍ୟମ। ଓଡ଼ିଶାରେ କର୍ଣ୍ଣାଟକ ଫଳାଫଳର ଇମ୍ପାକ୍ଟକୁ ନେଇ ଚର୍ଚ୍ଚା। ଦକ୍ଷିଣରେ ଦବଦବା ପରେ କ'ଣ ହୋଇପାରେ ମୋଦି ଓ ଶାହାଙ୍କ ଓଡ଼ିଶା ଷ୍ଟ୍ରାଟେଜି? ବିଜେଡି ଓ କଂଗ୍ରେସ କହିଲେ ପଡ଼ିବନି ପ୍ରଭାବ। କାଲିଠୁ ବିଜେଡିର ମହାନଦୀ ମହାସଂଗ୍ରାମ। ଝାରସୁଗୁଡ଼ାର ସୁଖାସୋଡ଼ା ଓ ବରଗଡ଼ର ଚିଖିଲିରୁ ଆରମ୍ଭ ହେବ ମହାନଦୀ ସୁରକ୍ଷା ଯାତ୍ରା। ଏପଟେ ଉପରମୁଣ୍ଡରେ କେମିତି ଅଛି ମହାନଦୀ ସ୍ଥିତି ପରଖିଲା ଓଟିଭି। ଜହ୍ଲାଦ ଅଜାର ଜଘନ୍ୟ କାଣ୍ଡ। କୁଜଙ୍ଗରେ ମହାନଦୀରୁ 4 ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ଜ୍ୱାଇଁର ମୃତ୍ୟୁ ବାବଦକୁ ମିଳିଥିବା 3 ଲକ୍ଷ ଟଙ୍କା ପାଇଁ ଝିଅ ଓ 3 ନାତି ନାତୁଣୀଙ୍କୁ କରିଥିଲା ହତ୍ୟା। ପର୍ଯ୍ୟଟନସ୍ଥଳୀ କୋଣାର୍କରେ କଳଙ୍କ। ଭିକ୍ଷାବୃତ୍ତି କରୁଥିବା ଜଣେ ମାନସିକ ଅନଗ୍ରସର ଅଣ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ସମ୍ବଲପୁରରେ ସାବିତ୍ରୀଙ୍କ ପାଇଁ ଜୀବନ ଦେଲେ ସତ୍ୟବାନ। ପତ୍ନୀଙ୍କୁ ବିଦ୍ୟୁତ୍ ସଂସ୍ପର୍ଶରୁ ରକ୍ଷା କରିବାକୁ ଯାଇ କମିଶନର କଲୋନୀରେ ସ୍ୱାମୀଙ୍କ ମୃତ୍ୟୁ। ଲୁଗା ଶୁଖାଇବା ବେଳେ ଅଘଟଣ। ଏବଂ ଦିଲ୍ଲୀ ଏମ୍ସ ଗଲେ ଅଭିନେତା ପପୁ ପମ୍ପମ୍। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରରୁ ଏୟାର ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର। ଚିକିତ୍ସାରେ ସହଯୋଗ ପାଇଁ ଆଗକୁ ଆସିଲା ସିନେ କଳାକାର ସଂଘ। କର୍ଣ୍ଣାଟକରେ ପଲିଟିକାଲ ହାଇଡ୍ରାମା। ରାଜ୍ୟ ବିଧାନସଭା ନିର୍ବାଚନରେ କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ନ ମିଳିବା ପରେ ସରକାର ଗଠନ ଲାଗି ଆରମ୍ଭ ହୋଇଛି ଘମାସାନ। 224 ଆସନରୁ 222ରେ ଭୋଟ ହୋଇଥିବା ବେଳେ ବିଜେପି 104ଟି ଆସନ ଜିତି ସର୍ବବୃହତ ଦଳର ମାନ୍ୟତା ପାଇଛି। ତେବେ ମ୍ୟାଜିକ୍ ନମ୍ବର 112 ଛୁଇଁ ପାରିନାହିଁ। ତେବେ ବିଜେପି ସର୍ବବୃହତ ଦଳ ହୋଇଥିବାରୁ ଏହାକୁ ସରକାର ଗଠନ ଲାଗି ପ୍ରଥମେ ସୁଯୋଗ ଦେବାକୁ ଦଳ ଦାବି କରିଛି। ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦୁରପ୍ପା ରାଜ୍ୟପାଳ ବାଜୁଭାଇ ଭାଲାଙ୍କୁ ଭେଟି ସରକାର ଗଠନ ଲାଗି ତାଙ୍କୁ ପ୍ରଥମେ ସୁଯୋଗ ଦେବା ଲାଗି ଦାବି କରିଛନ୍ତି। ବିଧାନସଭାରେ ସେ ବହୁମତ ପ୍ରମାଣ କରିବାରେ ସଫଳ ହେବେ ବୋଲି ୟେଦୁରପ୍ପା ରାଜ୍ୟପାଳଙ୍କୁ କହିଛନ୍ତି। ସେପଟେ ରାଜ୍ୟରେ ରାଜନୈତିକ ଅସ୍ଥିରତା ଦୃଷ୍ଟିରୁ ବିଜେପି ସଭାପତି ଅମିତ ଶାହା, 3 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜେପି ନଡ୍ଡା ଓ ପ୍ରକାଶ ଜାଭଡେକର ବେଙ୍ଗାଲୁରୁ ପଠାଇଛନ୍ତି। ଦଳ କିଭଳି ବହୁମତ ପ୍ରମାଣ କରିବ କେନ୍ଦ୍ରୀୟ ନେତାମାନେ ତାର ଅନୁଧ୍ୟାନ କରିବା ସହିତ ଆବଶ୍ୟକ ପଦକ୍ଷେପ ନେବେ।
Mr. Yediyurappa, what do you have to say about this alliance now?
We are staking claim to form the government.
Okay. Okay, sir. Thank you. Has the governor given you appointment? Has the governor given you appointment?
Yes.
ଏପଟେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ଲାଗି କଂଗ୍ରେସର ଜୋରଦାର ଉଦ୍ୟମ। 37ଟି ଆସନ ଜିତିଥିବା ଜେଡିଏସ୍କୁ ନିଃସର୍ତ୍ତ ସମର୍ଥନ ଘୋଷଣା କରିବା ସହିତ ଦଳର ନେତା ଏଚ୍ଡି କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ଦଳ ପ୍ରସ୍ତାବ ଦେଇଥିଲା। ଜେଡିଏସ୍ କଂଗ୍ରେସର ପ୍ରସ୍ତାବକୁ ଗ୍ରହଣ କରିବା ସହିତ ସରକାର ଗଠନ ଲାଗି ରାଜ୍ୟପାଳଙ୍କ ନିକଟରେ ଦାବି କରିଛି। ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଓ କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି। କଂଗ୍ରେସର 78 ଏବଂ ଜେଡିଏସ୍ର 37 ଆସନ ମିଶାଇ ବହୁମତ ପ୍ରମାଣ ଦେବା ଲାଗି ମେଣ୍ଟ ନିକଟରେ ଆବଶ୍ୟକ ସମର୍ଥନ ଥିବା ସେମାନେ ରାଜ୍ୟପାଳଙ୍କୁ କହିଛନ୍ତି। ତେବେ ରାଜ୍ୟପାଳ ଏବେ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିଛି।
No, ಹಿಂಬದಿ ಇಲ್ಲ, ಮುಂಭಾಗದಲ್ಲೇ JDS will form a government and JDS and the Congress have enough numbers to form a government, and the BJP without number they cannot form a government. If they are allowed to form a government, they will again go in for a Operation Kamala, which is illegal and immoral.
Goa, Manipur ଓ ମେଘାଳୟରେ ସର୍ବବୃହତ ଦଳର ମାନ୍ୟତା ହାସଲ କରିଥିଲେ ମଧ୍ୟ ସରକାର ଗଢ଼ିବାରେ ଫେଲ୍ ମାରିଥିଲା କଂଗ୍ରେସ। ଅମିତ ଶାହାଙ୍କ ବିଚକ୍ଷଣ ଗୋଟି ଚାଳନା ଆଗରେ ଦଳ ହାର ମାନିଥିଲା। ତେବେ କର୍ଣ୍ଣାଟକରେ ଯେପରି ଭୁଲର ପୁନରାବୃତ୍ତି ନ ଘଟେ ସେଥିଲାଗି କଂଗ୍ରେସ ଆଗୁଆ ପ୍ରସ୍ତୁତ ରହିଥିଲା। ଦଳର ଦୁଇ କେନ୍ଦ୍ରୀୟ ନେତା ଗୁଲାମ ନବୀ ଆଜାଦ ଓ ଅଶୋକ ଗେହଲଟ ନିର୍ବାଚନୀ ଫଳାଫଳ ସ୍ପଷ୍ଟ ହେବାର ଯଥେଷ୍ଟ ଆଗରୁ ବେଙ୍ଗାଲୁରୁରେ କ୍ୟାମ୍ପ କରିବା ସହିତ ଝୁଲା ବିଧାନସଭାର ଆଭାସ ମିଳିବା କ୍ଷଣି ଆରମ୍ଭ କରିଦେଇଥିଲେ କସରତ। ଉଭୟ ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା ଓ ତାଙ୍କ ପୁଅ କୁମାରସ୍ୱାମୀଙ୍କ ସହିତ ଆଲୋଚନା କରି ଡିଲ୍ ଚୂଡ଼ାନ୍ତ କରିବାରେ ସଫଳ ହୋଇଥିଲେ। ତେବେ ସର୍ବବୃହତ ଦଳ ଭାବେ ରାଜ୍ୟପାଳ ବାଜୁଭାଇ ଭାଲା ବିଜେପିକୁ ଆମନ୍ତ୍ରଣ କରୁଛନ୍ତି ନା କଂଗ୍ରେସ ଜେଡିଏସ୍କୁ ସୁଯୋଗ ଦେଉଛନ୍ତି ତା ଉପରେ ନଜର ରହିଛି। ଶୁଣନ୍ତୁ ଏନେଇ କ'ଣ ରହିଛି ସାମ୍ବିଧାନିକ ବିଶେଷଜ୍ଞଙ୍କ ମତାମତ।
Constitution is concerned, it is very clear that it is entirely up to the governor to appoint anyone is proper. But the governor is expected to guided by his assessment of who is like to command the majority support in the House.
So he is expected to appoint only that person as chief minister who, in his opinion, is likely to command majority support.
Manipur में इसी प्रकार से 60 की असेंबली में कांग्रेस के 28 विधायक जीतकर आए, भारतीय जनता पार्टी के 21 विधायक जीतकर आए। पर इसके बावजूद गवर्नर ने पोस्ट पोल कोएलिशन के आधार पर भारतीय जनता पार्टी की पोस्ट पोल कोएलिशन को सरकार बनाने के लिए आमंत्रित किया। यानी जिसके पास पोस्ट पोल कोएलिशन में संख्या है वही सरकार बनाएगा।
କର୍ଣ୍ଣାଟକ ନିର୍ବାଚନରେ ଯଦିଓ କୌଣସି ଗୋଟିଏ ଦଳକୁ ସ୍ପଷ୍ଟ ବହୁମତ ମିଳିନି, ତଥାପି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇ ଦକ୍ଷିଣରେ ଦବଦବା ଜାହିର କରିଛି ବିଜେପି। କୁହାଯାଉଛି, ପୂର୍ବ ଭାରତ ଓ ଦକ୍ଷିଣରେ ଦମ୍ ଦେଖିବା ପରେ ଏବେ ଓଡ଼ିଶା ଉପରେ ମୋଦି ଶାହା ଯୋଡ଼ିଙ୍କର ନଜର। ଜାତୀୟ ରାଜନୀତିରେ କର୍ଣ୍ଣାଟକ ଫଳାଫଳ ବଡ଼ ପ୍ରଭାବ ପକାଇବାକୁ ଯାଉଥିବା ବେଳେ ଓଡ଼ିଶା ବି ଏଥିରୁ ବାଦ୍ ପଡ଼ିନି ବୋଲି ଚର୍ଚ୍ଚା ହେଉଛି। ବିଜେଡି ଓ କଂଗ୍ରେସ କିନ୍ତୁ ଆକଳନ କରୁଛନ୍ତି, ରାଜ୍ୟ ରାଜନୀତି ଉପରେ କର୍ଣ୍ଣାଟକ ଫଳାଫଳର କୌଣସି ପ୍ରଭାବ ରହିବ ନାହିଁ।
ବିଜେପି ଶିବିରରେ ଉତ୍ସବର ପରିବେଶ, ବାଜା ବାଣରେ କମ୍ପୁଛି ପରିବେଶ, ଝୁମୁଛନ୍ତି କର୍ମୀ। ଏ ଦୃଶ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟର। ଯଦିଓ କର୍ଣ୍ଣାଟକ ଫଳାଫଳ ରୋଚକ ମୋଡ଼ରେ ପହଞ୍ଚିଛି, ତଥାପି ବଡ଼ ଦଳ ଭାବରେ ବିଜେପିର ପ୍ରଦର୍ଶନକୁ ନେଇ ଖୁସି ମନାଉଛନ୍ତି ରାଜ୍ୟ ବିଜେପି ନେତା ଓ କର୍ମୀ। ବିଜେପୁର ବିପର୍ଯ୍ୟୟ ପରେ ରାଜ୍ୟ ବିଜେପି ପାଇଁ କର୍ଣ୍ଣାଟକ ଫଳ ଆଣିଛି ଆଶ୍ୱସ୍ତି। ନେତା ଆଶା କରୁଛନ୍ତି କର୍ଣ୍ଣାଟକର ପ୍ରଭାବ ଓଡ଼ିଶା ରାଜନୀତିର ପାଣିପାଗକୁ ବି ପ୍ରଭାବିତ କରିବ। ଏପରିକି ଦଳର କଂଗ୍ରେସ ମୁକ୍ତ ନାରାକୁ ଆଗକୁ ନେଇ ରାଜ୍ୟ ନେତାଏ ଦମ୍ଭୋକ୍ତି କରୁଛନ୍ତି, 2019ରେ ବିଜେଡି ମୁକ୍ତ ଓଡ଼ିଶା କରିବ ବିଜେପି।
ଚତୁର୍ଦିଗରେ ଓଡ଼ିଶା ଦେଖୁଛି ଯେ ଗୋଆ, ଏଠି ମଣିପୁର, ଆମର ଉତ୍ତରପ୍ରଦେଶ, ତ୍ରିପୁରା, ସର୍ବତ୍ର ଯେଉଁ ବିଜୟ ବୈଜୟନ୍ତୀ ଉଡ଼ୁଛି ଭାରତୀୟ ଜନତା ପାର୍ଟିର, ଓଡ଼ିଶା ସେଥିରେ ବହୁତ ଆଗକୁ ଯିବ।
ତେବେ ରାଜ୍ୟ ବିଜେପିର ଏ କଥାକୁ କିନ୍ତୁ ଗ୍ରହଣ କରୁନି ବିଜେଡି ଓ କଂଗ୍ରେସ।
ସେଇର ରେଜଲ୍ଟକୁ ଓଡ଼ିଶାକୁ କିଛି ସମ୍ବନ୍ଧ ନାହିଁ, ଆର ଇମ୍ପାକ୍ଟ କିଛି ପଡ଼ିବନି। ସେ କଂଗ୍ରେସ ଜିତିଲେ ଆମେ ଖୁସି ନାହିଁ କି ବିଜେପି ଜିତିଲେ ମଧ୍ୟ ଖୁସି ନାହିଁ, କାରଣ ସେ ଉଭୟଠୁ ଆମେ ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ସେମାନଙ୍କର ଜିତାହାର ଆମ ରାଜ୍ୟର ଲୋକଙ୍କ ଉପରେ କିଛି ଇମ୍ପାକ୍ଟ ପଡ଼ିବାର ପ୍ରଶ୍ନ ଉଠୁନାହିଁ।
ବିଜେପି ବାଲା ଦୌଡ଼ିଲେଣି ବେପାର କରିବା ପାଇଁ। ଯଦି ଜେଡିୟୁ ବାଲା ରାଜି ହେବେ, ତାହେଲେ କଂଗ୍ରେସ ଜେଡିୟୁ ମିଶିକି ସରକାର ସେଠି ହେଇପାରେ। ଓଡ଼ିଶାରେ ତା ସାଙ୍ଗରେ କ'ଣ ସମ୍ପର୍କ ଅଛି? ସେଠି ଆଣ୍ଟି ଇନକମ୍ବେନ୍ସି ଭୋଟ ହେଲା ଟିକେ, ସେଥିପାଇଁ କଂଗ୍ରେସର କମିଗଲା, କିନ୍ତୁ ବିଜେପି ବା ବାସ୍ଫୋଟ ମାରୁଥିଲେ 150 ସିଟ୍ ପାଇବେ ବୋଲି, ପାଇଲେ କି?
ଉତ୍ତର ପୂର୍ବ ରାଜ୍ୟ ହିମାଚଳ ପ୍ରଦେଶ, ମେଘାଳୟ ଓ ମଣିପୁରରେ ସରକାର କରିବା ପରେ କର୍ଣ୍ଣାଟକ, ପଶ୍ଚିମବଙ୍ଗ ଓ ଓଡ଼ିଶାରେ ଗେରୁଆ ବାନା ଉଡ଼ାଇବାକୁ ଦମ୍ଭ ଦେଖାଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
अभी भी मैं कहता हूं, उड़ीसा, बंगाल और केरल में जब तक सरकारें नहीं बनती, कर्नाटक जब तक जीत नहीं लेते, भारतीय जनता पार्टी का गोल्डन पीरियड आना बाकी है।
ବିଜେପି କମାଣ୍ଡରଙ୍କ ଏ ମନ୍ତବ୍ୟ ସତ ହୋଇଥିଲେ ବି କର୍ଣ୍ଣାଟକରେ କଂଗ୍ରେସକୁ ଗାଦିଚ୍ୟୁତ କରିବାରେ ଶାହାଙ୍କ ରଣନୀତି ଏବେ ସୁଦ୍ଧା ସଫଳ ହୋଇନାହିଁ। ତଥାପି ଦକ୍ଷିଣରେ ବିଜେପିର ଏହି ପ୍ରଦର୍ଶନ ସର୍ବକାଳୀନ ରେକର୍ଡ। କର୍ଣ୍ଣାଟକ ପରେ ଏବେ ମୋଦି ଶାହା ଯୋଡ଼ିଙ୍କ ନଜର ପଶ୍ଚିମବଙ୍ଗ, ଓଡ଼ିଶା ଉପରେ।
Narendra Modi and Amit Shah combination ଭାରତବର୍ଷରେ ନିର୍ବାଚନ ପରିଚାଳନା କରିବା, ନିର୍ବାଚନ ଚଲେଇବାରେ ଗୋଟେ ଏଭଳି କମ୍ବିନେସନ ଯାହାକୁ ମୁକାବିଲା କରିବା ମୁଁ ଭାବୁଛି ଅନ୍ୟମାନଙ୍କ ଅପେକ୍ଷା କଷ୍ଟ ହେଇଯାଉଛି। There is no alternative Modi, no, there is no alternative to this combination. It's a very deadly combination.
Bijepur ପରାଜୟ ପରେ ରାଜ୍ୟ ବିଜେପି ପ୍ରଥମ ଥର ପାଇଁ କର୍ଣ୍ଣାଟକର ଫଳକୁ ନେଇ ବିଜୟ ଉତ୍ସବ ପାଳୁଛି। ତେବେ ବିଜେପି ଓଡ଼ିଶାର ଅନୁରୂପ ସଫଳତା ପାଇଁ କ'ଣ ଷ୍ଟ୍ରାଟେଜି ଆପଣାଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ପ୍ରଦୀପ୍ତ ଅରିନ୍ଦମ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲିଠୁ ମହାନଦୀ ମହାସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟକୁ ଓହ୍ଲାଉଛି ବିଜେଡି। ମହାନଦୀର ଓଡ଼ିଶା ପ୍ରବେଶ ପଥ ଝାରସୁଗୁଡ଼ାର ସୁଖାସୋଡ଼ା ଓ ବରଗଡ଼ର ଚିଖିଲିରୁ ଆରମ୍ଭ ହେବ ବିଜେଡିର ମହାନଦୀ ସୁରକ୍ଷା ଯାତ୍ରା। ମହାନଦୀର ଦୁଇ ପାର୍ଶ୍ୱରେ ଥିବା ସୁକାସୋଡ଼ା ଓ ଚିଖିଲି ଉଭୟ ସ୍ଥାନରେ ସାଧାରଣ ସଭାର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇଟି ସ୍ଥାନରେ ଯୋଗଦେଇ ମହାନଦୀ ସୁରକ୍ଷା ଯାତ୍ରାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। 15ଟି ଜିଲ୍ଲା ଅତିକ୍ରମ କରି ଏହି ଯାତ୍ରା ପାରାଦୀପରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ମହାନଦୀ ଯେଉଁଠି ଓଡ଼ିଶାରେ ପ୍ରବେଶ କରିଛି, ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ସୁଖାସୋଡ଼ା ଗ୍ରାମ, ସେଠି ପ୍ରଥମେ ଏକ ସାଧାରଣ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ। ସେଇଠୁ ଆମର ଯାତ୍ରା ଆରମ୍ଭ ହେବ। 15ଟି ଜିଲ୍ଲା ଅତିକ୍ରମ କରି ବିଭିନ୍ନ ପଥପ୍ରାନ୍ତ ସଭା କରି ବିଭିନ୍ନ ସ୍ଥାନରେ ଆମେ ଯେଉଁଠି ମହାନଦୀ ମହାସମୁଦ୍ରରେ ବିଲୀନ ହେଇଛି, ପାରାଦ୍ୱୀପଠାରେ ଏ ଯାତ୍ରାର ସମାପନ ହେବ।
ମରୁ ପାଲଟିଲାଣି ମହାନଦୀ। ଖରାଦିନେ ମହାନଦୀରେ ପାଣି ପାଇଁ ହାହାକାର। ହେଲେ ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡରେ ଏକାଧିକ ବ୍ୟାରେଜ କରି ଟୋପାଏ ବି ପାଣି ଛାଡୁନି ଛତିଶଗଡ଼ ସରକାର। ସେପଟେ ଶିଳ୍ପକୁ ପାଣି, ଏପଟେ ଚାଷ ଠୋ ଠୋ। ମହାନଦୀକୁ ନେଇ ମହାସଂଗ୍ରାମ ଚାଲିଥିବା ବେଳେ ଓଡ଼ିଶାକୁ ମହାନଦୀର ପ୍ରବେଶ ପଥ ଓ ଛତିଶଗଡ଼ର କଲମା ବ୍ୟାରେଜରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଉପର ମୁଣ୍ଡରେ କେମିତି ଅଛି ମହାନଦୀ? ଗ୍ରାଉଣ୍ଡ ଜିରୋରେ ଓଟିଭି ପରଖିଲା ବାସ୍ତବ ସ୍ଥିତି।
ଇଏ ହେଉଛି ସେହି ସ୍ଥାନ ଯେଉଁଠି ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି। 4-5 ବର୍ଷ ପୂର୍ବରୁ ଏଠି 4-5 ଫୁଟର ଜଳ ପ୍ରବାହ ହେଉଥିଲା, କିନ୍ତୁ ଏବେ ମହାନଦୀ ପୁରା ଶୁଷ୍କ ହୋଇଯାଇଛି।
ଶୁଖିଲା ପଡ଼ିଛି ମହାନଦୀ, ଯୁଆଡ଼େ ଚାହିଁବ ଖାଲି ବାଲି ଆଉ ବାଲି। ବରଗଡ଼ ଅମ୍ବାଭୋନା ବ୍ଲକ ଚିଖିଲି ଗାଁ ପାଖ ଓଡ଼ିଶାର ଜୀବନରେଖା ମହାନଦୀ ପ୍ରବେଶ ପଥର ଦୃଶ୍ୟ ଇଏ। ଧାର ଶୁଖିଯିବା ପରେ ଜୀବନ ଯେମିତି ଦୁର୍ବିସହ। ଜୟରାମ ହୁଅନ୍ତୁ କି ଲହରୁ, ସମସ୍ତେ ଜାଣିଛନ୍ତି ନଈରେ ତ ପାଣି ସେମିତି ନାହିଁ, ମାଛ ଆସିବେ କେଉଁଠୁ? ତଥାପି ଅଳ୍ପ ଅଳ୍ପ ପାଣି ଥିବା ଜାଗାରେ ଡଙ୍ଗା ମେଲି ଜୀବିକାକୁ ଜିଆଇବା ପାଇଁ ଚାଲିଛି ସଂଘର୍ଷ।
ଅସୁବିଧା କାଣା, ମାଛ କିଛି ନା ପାଇବାର୍, ଆମେ ଦୁଃଖ ବୁତିକିରି ଚଲୁଛୁ। ଆଗ 2-3 କେଜି ଲେଖା ପାଇଯାଉଥିଲୁ ଆମର ପୁଥି ଫେର୍ ଆଦୌ ନା ପାଇବାର୍ ଆଜ୍ଞା।
ପାଏନ୍ ବାନ୍ ହେଇଗଲା, ସେ ପାଏନ୍ ଅଟକି ଗଲା ଆଉ ମାଛ ଆଉ ନା ଆବାର୍ କଲେ ଶୁଖା ପଡ଼ିଗଲା, କେନ୍ଠୁ ଆଇବେ? ଯେନ୍ ଦିନ ବନ୍ଧା ବାନ୍ଧି ନା ସେଦିନ ନହେଲେ ମାଛଟା ଧରୁଥିଲୁ 2 କେଜି, 4 କେଜି, 5 କେଜି, ଯେନ୍ ଦିନ ଯେନ୍ତା ପାଉଥିଲୁ। ଏଛେନ୍ ତ ଅଧା କେଜି, କେଜେ ଗଲେ ନା ଭର୍ତ୍ତି ହେବାର୍।
4-5 ବର୍ଷ ତଳେ ଖରାଦିନେ ବି ଏଠି ଦି କୂଳ ଖାଉଥିଲା ନଈ। ହେଲେ ଏବେ ପାଣି ପାଇଁ ଏ ହାହାକାର ଅବସ୍ଥା ଚାଷୀକୁ ବି ଦୁର୍ଦ୍ଦଶାକୁ ଠେଲି ଦେଇଛି। ଲିଫ୍ଟ ପଏଣ୍ଟ ଅଚଳ, ମହାନଦୀକୁ ଲାଗିଥିବା ଯୋଡ଼ ସବୁ ବି ଶୁଖିଲା। ରବି ଫସଲରେ ଯେଉଁ ସମୟରେ ନଈକୂଳିଆ ଜମି ହସିବା କଥା, ସେ ସମୟରେ ପୁରା ପଡ଼ିଆ ବାଡ଼ି।
ପାଣି ଯେତେବେଳେ ହେଉଥିଲା ସବୁଆଡ଼େ ଚାଷବାସ କରୁଥିଲୁ। ଆଜନି ମହାନଦୀ ବି ଶୁଖି ଯାଉଛେ, କେକରାଡ଼ି ନାଲା ବି ଶୁଖି ଯାଉଛେ। ଏପ୍ରିଲ ମାସରୁ ଆମକୁ ଚାଷ ଆଉ କିଛି କରି ନା ବନବାର୍, ସେଥିର୍ଲାଗି ଆମେ କି ହେନ୍ତେ ବୁଲୁଛୁ ଆଜ୍ଞା, ଆଉ କାଁ କର୍ମୁ।
ଆଉ ଇଏ ହେଉଛି ଛତିଶଗଡ଼ର କଲମା ବ୍ୟାରେଜ। ଏଇଠୁ ପାଣି ଅଟକାଇ ଓଡ଼ିଶାରେ ମହାନଦୀକୁ ପ୍ରତି ମୁହୂର୍ତ୍ତରେ ମାରି ଚାଲିଛି ଛତିଶଗଡ଼। ଉପର ମୁଣ୍ଡରେ ପାଣି ଉଛୁଳୁଛି, ତଳମୁଣ୍ଡ ପୁରା ଶୁଖିଲା। ଶିଳ୍ପ କାରଖାନାକୁ ପାଣି ଦେବାକୁ ବ୍ୟାରେଜ କୂଳେ କୂଳେ ପମ୍ପ ହାଉସ୍। ହେଲେ ତଳମୁଣ୍ଡରେ ଖୋଦ୍ ଛତିଶଗଡ଼ରେ ଥିବା କଲମା ଗାଁର ଚାଷୀଙ୍କ ପାଇଁ ବି ପାଣି ନାହିଁ।
बैराज बनने से सर ये दिक्कत हो रहा है, जो फसल लगाते थे वहाँ पे नीचू में, वहाँ वो फसल नहीं हो पा रहा। पानी का निकासी जो है ये पूरा रोक दिया है सर, इसमें बहुत दिक्कत जा रही है हम लोगों को।
182 କୋଟି ଟଙ୍କା ବ୍ୟୟରେ ନିର୍ମିତ ଖାଲି ଏହି କଲମା ବ୍ୟାରେଜ ନୁହେଁ, ଉପର ମୁଣ୍ଡରେ ଛତିଶଗଡ଼ ସରକାର କରିଥିବା ଏମିତି 8ଟି ଶିଳ୍ପଭିତ୍ତିକ ବ୍ୟାରେଜ ପାଇଁ ଦୁର୍ଦ୍ଦଶାରେ ଓଡ଼ିଶାବାସୀ। ତେବେ ପ୍ରଶ୍ନ ଉଠୁଛି, ଏ ସ୍ଥିତି ପାଇଁ କେବଳ ଛତିଶଗଡ଼ର ସ୍ୱାର୍ଥପରତା ଦାୟୀ ନା ଓଡ଼ିଶାର ଦୂରଦର୍ଶିତାର ଅଭାବ? କାହାକୁ ଦାୟୀ କରିବା?
ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଛି ବିବାଦ। ବିବାଦର ମୂଳ କାରଣ ହେଉଛି ମହାନଦୀ ଉପରେ କଲମା ଭଳି ଅନେକ ପ୍ରକଳ୍ପ ନିର୍ମାଣ କରିଛି ଛତିଶଗଡ଼। ଗୋଟିଏ ପଟେ ପାଣିକୁ ଅଟକେଇଛି, ଅନ୍ୟପଟେ ମହାନଦୀ ପୁରା ଶୁଷ୍କ। ଏସବୁ ଭିତରେ ବିବାଦର ସମାଧାନ କେବେ, ତାକୁ ନେଇ ଲାଗି ରହିଛି ଅନିଶ୍ଚିତତା। କଲମାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ, ଓଟିଭି।
ଟଙ୍କା ଲୋଭରେ ନିଜ ଝିଅ ସହ 3 ନାତି ନାତୁଣୀଙ୍କୁ ହତ୍ୟା କରିଥିଲା ବାପା। ପାରାଦୀପ କୁଜଙ୍ଗ ନିକଟ ମହାନଦୀରୁ 4 ଜଣଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରି ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି କୁଜଙ୍ଗ ପୋଲିସ। ମୃତ ମହିଳାଙ୍କ ବାପା ଅକ୍ଷୟ ସେଠୀ ହିଁ ହତ୍ୟାକାରୀ ବୋଲି କହିଛି ପୋଲିସ। ତାଙ୍କୁ ଗିରଫ କରାଯାଇଛି। ମାତ୍ର 3 ଲକ୍ଷ ଟଙ୍କାର ଲୋଭରେ ପଡ଼ି ନିଜ ଝିଅ ଓ 3 ନାତି ନାତୁଣୀଙ୍କୁ ଅକ୍ଷୟ ମାରିଥିବା ପୋଲିସ କହିଛି। କିଛିଦିନ ତଳେ ଦୁର୍ଘଟଣାରେ ମାମିନାଙ୍କ ସ୍ୱାମୀଙ୍କ ମୃତ୍ୟୁ ହେବା ପରେ ତାଙ୍କୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମିଳିଥିଲା। ତେବେ ଜ୍ୱାଇଁଙ୍କ ମୃତ୍ୟୁ ପରେ ଏହି କ୍ଷତିପୂରଣ ରାଶି ଉପରେ ନଜର ପକାଇଥିଲେ ଅକ୍ଷୟ। ସେହି 3 ଲକ୍ଷ ଟଙ୍କା ହାତେଇ ସାନ ଝିଅର ବାହାଘର କରିବାକୁ ଯୋଜନା କରିବା ସହ ଝିଅ ମାମିନା ଏବଂ ତାଙ୍କର 3 ପୁଅ ଝିଅଙ୍କୁ ହତ୍ୟା କରିଥିଲେ ବୋଲି ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଗ୍ରାମବାସୀ ସମ୍ପୃକ୍ତ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଆମେ ଆକ୍ୟୁଜ୍ ଯାକୁ ଫରୱାର୍ଡ଼ କରୁଛୁ, ତାର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଣ୍ଡ ଆମର କିଛି ଠୋସ୍ ସବୁତ ମିଳିଲା, ଯେଉଁଥିରେ କି ୟାର ଇନଭଲଭମେଣ୍ଟ ଅଛି। ଆଉ ମୋଟିଭ୍ ହେଉଛି ତାର ଯେଉଁ କମ୍ପେନସେସନ୍ 3 ଲାଖ ଟଙ୍କା ସେ ପାଇଥିଲା, ସେ ତାର ଫାଦର ମାଗିଥିଲା ପଇସା ତାର ସାନ ଝିଅ ଶାଦି କରିବା ପାଇଁ।
ତ ସେଥିପାଇଁ ସେ ନ ଦେବାରୁ ଏଇଟା out of anger this thing happened.
ପ୍ରଶାସନ ତଦନ୍ତ କରିକି ସେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ। ଆମେ ଏହା ତାର ଆମେ ଚାହୁଁଛୁ, ଆଉ କିଛି ଚାହୁଁନୁ, ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ।
ପର୍ଯ୍ୟଟନସ୍ଥଳୀ କୋଣାର୍କରେ କଳଙ୍କ। ଭିକ୍ଷାବୃତ୍ତି କରୁଥିବା ଜଣେ ମାନସିକ ଅନଗ୍ରସର ଅଣ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି ସାମ୍ନାକୁ। ଆଜି ସକାଳେ ସୂର୍ଯ୍ୟ ମନ୍ଦିର ନିକଟ ଜଗନ୍ନାଥ ମନ୍ଦିର ଅଞ୍ଚଳରୁ ସମ୍ପୃକ୍ତ ମହିଳାଙ୍କ ଉଲଗ୍ନ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣା ପରେ ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ନେଇ ପୁଣି ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ଯୌନ ପିପାସୁ ପାପୀ ପୁରୁଷର ପୁଣି ଏକ ଜଘନ୍ୟ ପାପ। ପର୍ଯ୍ୟଟନସ୍ଥଳୀ କୋଣାର୍କରେ ସଭ୍ୟ ସମାଜକୁ ନିନ୍ଦା କଲା ଭଳି ଘଟିଛି ବର୍ବର କାଣ୍ଡ। ମାନସିକ ଅନଗ୍ରସର ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ନିକଟ ଜଗନ୍ନାଥ ମନ୍ଦିର ପାଖରେ ମିଳିଛି ସମ୍ପୃକ୍ତ ମହିଳାଙ୍କ ମୃତଦେହ। ମୃତ ମହିଳା ଜଣକ ପ୍ରାୟ 4 ବର୍ଷ ହେଲାଣି ସୂର୍ଯ୍ୟ ମନ୍ଦିର ସାମ୍ନାରେ ଭିକ୍ଷାବୃତ୍ତି କରୁଥିଲେ। ତେବେ ଆଜି ସକାଳୁ ମୁହଁରେ ରୁମାଲ ବନ୍ଧା ଅବସ୍ଥାରେ ଉଦ୍ଧାର ହୋଇଥିବା ତାଙ୍କ ଉଲଗ୍ନ ଶରୀରର ବିଭିନ୍ନ ସ୍ଥାନରେ ରହିଛି ଆକ୍ରମଣର ଚିହ୍ନ। ପୋଲିସ ସମ୍ପୃକ୍ତ ମହିଳାଙ୍କ ମୃତଦେହର ବ୍ୟବଚ୍ଛେଦ କରାଇବା ସହ ନିଜ ଆଡୁ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି।
ଯେଉଁ ପୋଜିସନରେ ବଡି ପଡ଼ିଛି ଏବଂ ଯେମିତି ଅବସ୍ଥାରେ ଅଛି ତାକୁ ଦେଖିଲେ ସନ୍ଦେହ ହେଉଛି। ତ ତେଣୁ ବର୍ତ୍ତମାନ ଆମେ ଟିକେ ତାର ଯେଉଁ ସାଇଣ୍ଟିଫିକ୍ ଟିମ୍ ତାକୁ ତଦନ୍ତ କଲା ପରେ ଏବଂ କ'ଣ କ'ଣ ଜିନିଷ ସବୁ ଆମେ ଟିକେ ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ ଏବଂ କନକ୍ଲୁସିଭଲି ପୋଷ୍ଟମର୍ଟମରୁ ଜଣାପଡ଼ିବ।
ଗତ କିଛି ମାସ ହେଲା ପ୍ରତ୍ୟେକ ଦିନ ରାଜ୍ୟରେ ବଢ଼ି ଚାଲିଛି ଦୁଷ୍କର୍ମ ଏବଂ ହତ୍ୟା ଭଳି ସ୍ପର୍ଶକାତର ଘଟଣା। ସାଲେପୁରରେ ଦୁଷ୍କର୍ମର ଶିକାର ହୋଇ ଆଖି ବୁଜିଛି ନାବାଳିକା। ଦେବଗଡ଼ ବାରକୋଟ ଢାବାରେ ଜଣେ ନାବାଳିକାକୁ କରାଯାଇଛି ଯୌନ ଶୋଷଣ। ବାଲେଶ୍ୱର ନୀଳଗିରି ଧବବତୀରେ ନାବାଳିକାକୁ ଦୁଷ୍କର୍ମ। ସୁନ୍ଦରଗଡ଼ ବଣାଇ ଥାନା କଟାଖଣ୍ଡି ବସ୍ତିରେ ଦିବ୍ୟାଙ୍ଗ ଯୁବତୀଙ୍କ ଇଜ୍ଜତ ଲୁଟ୍। ଗୃହ ବିଭାଗର ଶ୍ୱେତପତ୍ରର ତଥ୍ୟ କହୁଛି, ରାଜ୍ୟରେ ଦିନକୁ 6 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଏହି କ୍ରମରେ 2017ରେ ପଞ୍ଜୀକୃତ ହୋଇଛି ମୋଟ 2221ଟି ଧର୍ଷଣ ମାମଲା। ପୂର୍ବବର୍ଷ ତୁଳନାରେ ଧର୍ଷଣ ମାମଲା ବଢ଼ୁଥିବା ସରକାର ଶ୍ୱେତପତ୍ରରେ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ କାହିଁକି ରୋକାଯାଇ ପାରୁନି ଏଭଳି ସଙ୍ଗୀନ ଅପରାଧକୁ? ଆଇନ ମୁତାବକ ଦୁଷ୍କର୍ମକାରୀଙ୍କ ବିରୋଧରେ ଆଖି ଦୃଶିଆ ଦଣ୍ଡବିଧାନ ହେଉନି କି?
ତାର ମାନସିକ ବିକୃତି ଏବଂ ଅନ୍ୟମାନଙ୍କ ଅନୁପସ୍ଥିତିର ସୁଯୋଗ ନେଇ ସେ ଏଗୁଡ଼ା କରେ। ଆଇନରେ କିଛି ଅଭାବ ନାହିଁ, ଆଇନ ପାଇଁ ଯେଉଁ ରୁଲ୍ ଦରକାର ତା ବି ଅଛି। କଥା ହେଉଛି ଯେ ଆଇନଟାକୁ କାର୍ଯ୍ୟକାରୀ କରିବ କିଏ? ଯେ ଯେଉଁ ଅଞ୍ଚଳରେ ବେଶୀ ଏଭଳିଆ ଘଟଣା ଘଟୁଛି ସେ ଅଞ୍ଚଳରେ ସ୍ୱତନ୍ତ୍ର ମାଜିଷ୍ଟ୍ରେଟ୍ ରହିବା ଦରକାର।
ଯୌନ ପିପାସୁଙ୍କ ଲୋଲୁପ ଦୃଷ୍ଟିରେ କେଉଁଠି ନାବାଳିକା ତ କେଉଁଠି ମହିଳା ବଳି ପଡୁଥିବା ବେଳେ କେବେ ଏଭଳି ଟ୍ରେଣ୍ଡରେ ସୁଧାର ଆସିବ ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଉତ୍ତରପ୍ରଦେଶ ବାରାଣାସୀରେ ଅଘଟଣା। ବାରାଣାସୀର କ୍ୟାଣ୍ଟନମେଣ୍ଟ ରେଲୱେ ଷ୍ଟେସନ ନିକଟରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି 12 ଜଣଙ୍କ ମୃତ୍ୟୁ ହୋଇଛି। ଭଙ୍ଗା ବ୍ରିଜ୍ ତଳେ ଏବେ ବି 50ରୁ ଅଧିକ ଲୋକ ଚାପି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବା କହିଛନ୍ତି ୟୁପି ଡିଜିପି ଓପି ସିଂ। ଏହାସହ ଚାପି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ, ଦମକଳ ବାହିନୀ ଓ ସ୍ଥାନୀୟ ଲୋକମାନେ ଉଦ୍ୟମ ଜାରି ରଖିଛନ୍ତି। ମୃତ୍ୟୁ କେମିତି ଏବଂ କେଉଁ ସମୟରେ ଆସେ ତାହା କଳ୍ପନା ବାହାରେ। ପତ୍ନୀ ଏବଂ ଘରୋଇ ସହାୟିକାଙ୍କୁ ଉଦ୍ଧାର କରିବାକୁ ଯାଇ ସ୍ୱାମୀଙ୍କ ଆକସ୍ମିକ ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଛି। ସମ୍ବଲପୁର ସହରରେ ଘଟିଛି ଏଭଳି ଘଟଣା। ପତ୍ନୀ ଏବଂ ଘରର ସହାୟିକା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଛଟପଟ ହେଉଥିଲେ। ଏହା ଦେଖି ସ୍ୱାମୀ ବୃନ୍ଦାବନ ପ୍ରଧାନ ଉଭୟଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ପ୍ରାଣ ହରାଇଥିଲେ। ଏ ଘଟଣା ସାରା ସମ୍ବଲପୁର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ଚାରିଆଡ଼େ ସ୍ୱାମୀଙ୍କ ଶୁଭ କାମନା କରୁଛନ୍ତି ପତ୍ନୀ। ଉପବାସ ଏବଂ ବ୍ରତ ଧାରଣ କରି ସାବିତ୍ରୀଙ୍କ ତ୍ୟାଗ ଏବଂ ସଂଘର୍ଷର ଗାଥାକୁ ସ୍ମରଣ କରୁଛନ୍ତି। ହେଲେ ଏଠି କିନ୍ତୁ ସତ୍ୟବାନ ରୂପୀ ସ୍ୱାମୀ ଚାଲିଯାଇଛନ୍ତି ଆରପାରିକୁ। ପତ୍ନୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ନିଜେ ପାଲଟି ଯାଇଛନ୍ତି ଶବ। ସମ୍ବଲପୁର ସହରର କମିଶନର କଲୋନୀରେ ଘଟିଛି ଏହି ଘଟଣା। ସମୟ ପ୍ରାୟ 10ଟା।
ମିଳିଥିବା ସୂଚନା ଅନୁଯାୟୀ ଘରେ କାମ କରୁଥିବା ଜଣେ ସହାୟିକା ଲୁଗା ଶୁଖାଇବାକୁ ଯାଇ ପ୍ରଥମେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ସେ ଚିତ୍କାର କରି ଛଟପଟ ହେଉଥିବା ଦେଖି ପତ୍ନୀ ସରୋଜିନୀ ଉଦ୍ଧାର କରିବାକୁ ଉଦ୍ୟମ କରିବା ସହ ସେ ବି ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଉଭୟଙ୍କୁ ଉଦ୍ଧାର କରିବାକୁ ଯାଇ ଶେଷରେ ସ୍ୱାମୀ ବୃନ୍ଦାବନ ପ୍ରଧାନ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ତେବେ ସହାୟିକା ଏବଂ ତାଙ୍କ ପତ୍ନୀ ସିନା ବର୍ତ୍ତିଗଲେ, ହେଲେ ସବୁଦିନ ପାଇଁ ଆଖି ବୁଜିଦେଲେ ସ୍ୱାମୀ ବୃନ୍ଦାବନ।
ସେ ମତେ ଛଡ଼ଉଥିଲେ ବେଲେ ସେ ଲଟକି ଗଲେ ଦୁଇ ଜଣ। ତେରୁ ଫେନ୍ ଛଡ଼ା ଛୁଡ଼ି ହଉଥିଲେ। 9:30 ବଜେକେ। ହଁ, ସେନୁ କପଡ଼ା ଶୁଖାଲି ବେଲେ ଝଟକା ମାରିଲା।
ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ବୃନ୍ଦାବନଙ୍କ ପତ୍ନୀ ସରୋଜିନୀ ଏବଂ ଘରୋଇ ସହାୟିକାଙ୍କ ଅବସ୍ଥା ଅବଶ୍ୟ ଗୁରୁତର ରହିଛି। ଉଭୟଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଥିବା ବେଳେ ପୋଲିସ ଘଟଣାର ଅନୁଧ୍ୟାନ କରୁଛି।
ଯାଇକରି ତାଙ୍କର ମାଆଟା ସେ ତାଙ୍କୁ ବଞ୍ଚାବାର୍ ଲାଗି ଗଲେ ବୋଲେ ସେ ଲଟକି ଗଲେ, ସେ ପଡ଼ିଗଲେ। ସେ ତାରଟା ସେ ଧରିଦେଲେ, ହେଲେ ତାଙ୍କର ହଜବେଣ୍ଡ ଆସିଲେ ତାଙ୍କୁ ବଞ୍ଚାବାର୍ ଲାଗି, ହେଲେ ସେ ଲାଗିଗଲେ।
ସାବିତ୍ରୀ ଓଷା ଭଳି ଦିନରେ ଏଭଳି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଅଭିନେତା ପପୁ ପମ୍ପମ୍। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ପପୁଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଛି। ଅଗ୍ନାଶୟ ବା ପାନକ୍ରିଆସରେ ଯନ୍ତ୍ରଣା ଯୋଗୁଁ ପପୁ ଗତ 3 ଦିନ ଧରି ଚିକିତ୍ସାଧୀନ ଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ପଠାଯାଇଛି। ଦିଲ୍ଲୀ ଏମ୍ସରେ ପପୁଙ୍କୁ ଯେଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏପଟେ ପପୁଙ୍କ ଚିକିତ୍ସା ଲାଗି ରାଜ୍ୟ ସିନେ କଳାକାର ସଂଘ ପକ୍ଷରୁ ଆଦାୟ ହୋଇଥିବା 5 ଲକ୍ଷ ଟଙ୍କା ତାଙ୍କ ଉଦ୍ଦେଶ୍ୟରେ ପଠାଯାଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଖାଲି ଆମେ ନୁହେଁ, ତାଙ୍କ ଯେଉଁ ଦର୍ଶକ ସେମାନେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ କେବଳ ମାନେ ଆମେ ଅପେକ୍ଷା କରିବା ଯେ ସେ କେତେ ଜଲ୍ଦି ଦିଲ୍ଲୀରୁ ଠିକ୍ ହେଇକି ଫେରନ୍ତୁ, କାହିଁକିନା ତାଙ୍କ ପାଇଁ ବହୁତ ଗୁଡ଼ିଏ ସିନେମା, ତାଙ୍କ ଦର୍ଶକଙ୍କ ପାଇଁ ସିଏ ଏତେ ସୁନ୍ଦର ଭାବେ ଅଭିନୟ ସବୁବେଳେ କରନ୍ତି, ତ ସେ ଅଭିନୟ ସବୁବେଳେ ସମସ୍ତେ ଦେଖିବାକୁ ଚାହିଁବେ।
ପପୁ ଯେଉଁ ପ୍ୟାନକ୍ରିଆସରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ କି ପପୁର ଟ୍ରିଟମେଣ୍ଟ ଆରମ୍ଭ ହେଲା, ବର୍ତ୍ତମାନ କଣ୍ଡିସନ ଟିକେ ଷ୍ଟେବଲ୍ ଅଛି, ଡ୍ୟାମେଜେସ୍ କିଛି ବିଶେଷ ହେଇନାହିଁ। କିନ୍ତୁ ଯେଉଁ ପ୍ରୋବ୍ଲେମଟା ସେଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇଟା ଗୁରୁତର କଥା, ଏଇଟା କିଛି ସେମିତି ଗୋଟେ କଥା ନାହିଁ। କିନ୍ତୁ ଟ୍ରିଟମେଣ୍ଟ ଯାହା ଚାଲିଛି ଏଠି ମଧ୍ୟ ଏମ୍ସରେ ମଧ୍ୟ ସେଇଆ ଟ୍ରିଟମେଣ୍ଟ ଚାଲିବ।
ଶୀତଳ ଭଣ୍ଡାରକୁ ଠେଲି ହୋଇଗଲା ସରକାରଙ୍କ ପ୍ରସ୍ତାବିତ ଭାଗଚାଷୀ ଆଇନ। ଆଜି ରାଜସ୍ୱ ବିଭାଗର ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଭାଗଚାଷୀ ଆଇନ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଏହା ଉପରେ ଅଧିକ ବିଚାର କରାଯାଉଛି। ସେଭଳି ଭାଗଚାଷୀଙ୍କୁ ସମାନ ଅଧିକାର ଦେବା ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟି ଉଭୟ ଭାଗଚାଷୀ ଓ ଜମି ମାଲିକଙ୍କ ସ୍ୱାର୍ଥ ରକ୍ଷା କରି ନପାରିଲେ ଏହା ବିସ୍ଫୋରକ ସ୍ଥିତି ସୃଷ୍ଟି କରିବ ବୋଲି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି। ରାଜ୍ୟରେ ଭାଗଚାଷୀ ଆଇନ ଆଣିବାକୁ ସରକାର ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲେ। ଏହି କମିଟି ଏକ ବୈଠକ ବସିଥିଲେ ମଧ୍ୟ କିଛି ବାଟ ବାହାରି ପାରିନଥିଲା। ସେହିପରି ସରକାରଙ୍କ ବହୁ ପ୍ରତୀକ୍ଷିତ ସରକାର ଜମି ଜବରଦଖଲ ନିରୋଧୀ ବିଲ୍ର ଭାଗ୍ୟ ମଧ୍ୟ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ରାଷ୍ଟ୍ରପତି ଏହି ବିଲ୍କୁ ଫେରାଇ ଦେବା ପରେ ସରକାର ପୁଣି ଥରେ ତର୍ଜମା ପାଇଁ ଏହି ବିଲ୍କୁ ଆଇନ ବିଭାଗକୁ ପଠାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଓ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସମୀକ୍ଷା କରିଥିଲେ। ଏଥିରେ ଭିନ୍ନକ୍ଷମଙ୍କୁ ଭତ୍ତା ଓ ସେମାନଙ୍କ ପାଇଁ ଥିବା ସଂରକ୍ଷଣକୁ 3ରୁ 4 ପ୍ରତିଶତକୁ ବୃଦ୍ଧି କରାଯାଇଥିବା ସୂଚନା ଦିଆଯାଇଛି।
ଆଜ୍ଞା, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ଏଥିରେ ଉଭୟ ଜମି ମାଲିକ ଏବଂ ଭାଗଚାଷୀ ଉଭୟଙ୍କର ସ୍ୱାର୍ଥକୁ ସୁରକ୍ଷା କରି ବା ସୁରକ୍ଷିତ କରିକିରି ଯଦି ବିଧେୟକଟି ନ ହେବ, ତାହେଲେ ଇଏ ବିସ୍ଫୋରଣ ହେବାର ସମ୍ଭାବନା ଅଛି। ତେଣୁ ତାକୁ ବି ସରକାର ଜଗି ରଖିକିରି ତାକୁ ବିଚାର ବିମର୍ଶ କରିକିରି କରିବା ପାଇଁ ହେଉଛନ୍ତି।
ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଓଡ଼ିଆ ସଧବା ମହିଳା ପାଳିଛନ୍ତି ସାବିତ୍ରୀ ବ୍ରତ। ଏଥିପାଇଁ ଗାଁଠୁ ସହର, ରାଜ୍ୟରୁ ରାଜ୍ୟ ବାହାର ସବୁ ଦେବୀ ମନ୍ଦିରରେ ଦିନ ତମାମ ବ୍ରତଧାରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେଭଳି ରାଜ୍ୟର ବିଭିନ୍ନ ଜେଲ୍ରେ ମହିଳା ବନ୍ଦୀମାନେ ସାବିତ୍ରୀ ଓଷା ପାଳନ କରିଥିବା ବେଳେ କଟକ ଓ ଭୁବନେଶ୍ୱର ଓ ବ୍ରହ୍ମପୁରରେ କିନ୍ନରମାନେ ମହାସମାରୋହରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ନୂଆ ଶାଢ଼ୀ, ନୂଆ ଶଙ୍ଖା, ହାତରେ ଧୂପ, ଦୀପ, ବ୍ରତ ଓ ସିନ୍ଦୁର ପୁଡ଼ିଆ ସାଙ୍ଗକୁ ନାନା ନୈବେଦ୍ୟ। ଆଜି ସକାଳୁ ସକାଳୁ ଗାଁଠୁ ସହର ସବୁଠି ଦେବୀ ମନ୍ଦିରରେ ଲାଗିଥିଲା ମହିଳାମାନଙ୍କ ଏମିତି ଗହଳି ଚହଳି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ନିଷ୍ଠାର ସହ ବ୍ରତ ପାଳନ କରିଛନ୍ତି ସଧବା ନାରୀ। ଏ ହେଉଛି ରାଜଧାନୀର ଦୃଶ୍ୟ।
ସହରର ବିଭିନ୍ନ ଦେବୀ ମନ୍ଦିରରେ ଲାଗିଥିଲା ମହିଳାଙ୍କ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ସ୍ୱାମୀଙ୍କ ମଙ୍ଗଳ ମନାସି ପୂଜାର୍ଚ୍ଚନା କରିଥିଲେ ମହିଳା। କଟକର ପ୍ରମୁଖ ଦେବୀ ମନ୍ଦିରରେ ବି ଥିଲା ନାହିଁ ନଥିବା ଭିଡ଼। ବାଲେଶ୍ୱରର ବିଭିନ୍ନ ଦେବାଳୟରେ ମହିଳାମାନେ ସମବେତ ହୋଇ ପୂଜା ଆରାଧନା କରିଥିଲେ।
ଭୋଗ, ଲୁଗା, ନୂଆ ଲୁଗା ଆଉ ଶଙ୍ଖା, ସିନ୍ଦୁର, ଗୁଆ। ନିଷ୍ଠାର ସହିତ ସବୁ ସ୍ତ୍ରୀମାନେ ସବୁ ସ୍ୱାମୀଙ୍କ ପାଇଁ ନିଷ୍ଠାର ସହିତ ପୂଜା କରନ୍ତି, କିନ୍ତୁ ସାବିତ୍ରୀଟା ଖାସ କରି ସବୁ ସ୍ତ୍ରୀମାନଙ୍କ ପାଇଁ ଗୋଟେ ମାନେ ମୁଖ୍ୟ ପୂଜା ଥାଏ, ଯେଉଁଟାକି କେବଳ ତାଙ୍କ ସ୍ୱାମୀଙ୍କ ପାଇଁ ହିଁ ସେମାନେ କରନ୍ତି।
ସ୍ୱାମୀମାନଙ୍କ ପାଇଁ ଆକ୍ଚୁଆଲି କରାଯାଏ ସାବିତ୍ରୀ ବ୍ରତଟା। ଆଜି ଆସି ମନ୍ଦିରରେ ପୂଜା କରିକି ଯାଇକି ଫଳ ସବୁ ଖାଆନ୍ତି। ଆଉ ଏଇଟା ଆକ୍ଚୁଆଲି ନିଷ୍ଠାରେ କରାଯାଏ, ଯିଏ ଯେମିତି କରିପାରିଲା।
ମୋ ବୋଉ କରି ଆସନ୍ତି, ମୋ ଶାଶୁ କରୁଛନ୍ତି। ମୁଁ ସେଥିପାଇଁ ମୋ ସ୍ୱାମୀଙ୍କ ପାଇଁ ଏ ପୂଜାଟି କରାଯାଏ ଆଉ ଉପବାସ କରାଯାଏ ଆଉ ସ୍ୱାମୀଙ୍କୁ କିଛି ଅର୍ପଣ ବି କରାଯାଏ। ଆଉ ସେ କିଛି ଖାଦ୍ୟ ନେଇସାରିଲା ପରେ ଆମେ ଟିକେ ପାଣି ସ୍ପର୍ଶ କରିବୁ।
ରାଉରକେଲାରେ ବିଶାଳ ବଟବୃକ୍ଷ ମୂଳେ ଆସ୍ଥା ଓ ବିଶ୍ୱାସର ସାବିତ୍ରୀ ବ୍ରତ ପାଳନ କରିଛନ୍ତି ବହୁ ସଂଖ୍ୟାରେ ମହିଳା। ସେହିଭଳି ସମ୍ବଲପୁର, ସୁବର୍ଣ୍ଣପୁର, ବ୍ରହ୍ମପୁର ଓ ଜୟପୁରରେ ବି ମହିଳାମାନେ ନୂଆ ବସ୍ତ୍ର ପରିଧାନ ପୂର୍ବକ ପତି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ରତ ରଖି ନିଷ୍ଠାର ସହ ପୂଜା କରିଛନ୍ତି। ଏହି ପବିତ୍ର ବ୍ରତ ପାଳନରୁ ବାଦ୍ ପଡ଼ିନାହାନ୍ତି ଜେଲ୍ ଅନ୍ତେବାସୀ। କଟକ ଚୌଦ୍ୱାର ସର୍କଲ ଜେଲ୍ ଓ ବାଲେଶ୍ୱର ଜିଲ୍ଲା କାରାଗାରରେ ମହିଳା ଅନ୍ତେବାସୀଙ୍କ ଲାଗି ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ସେହିପରି ସୁଦୂର ମୁମ୍ବାଇର ଅନ୍ଧେରୀସ୍ଥିତ ଜଗନ୍ନାଥ ମନ୍ଦିରରେ ବି ପ୍ରବାସୀ ଓଡ଼ିଆମାନେ ପାରମ୍ପରିକ ଭାବେ ଏହି ବ୍ରତ ପାଳୁଥିବା ଦେଖିବାକୁ ମିଳିଥିଲା।
ସତ୍ୟବାନଙ୍କର ଜୀବନ ବଞ୍ଚାଇବା ପାଇଁ ମା ସାବିତ୍ରୀ ପୂଜା କରିଥିଲେ ଏବଂ ମା ସାବିତ୍ରୀ ସତ୍ୟବାନଙ୍କର ଜୀବନ ଯମରାଜାଠୁ ଛଡ଼େଇ ଆଣିଥିଲେ। ସେଇଭଳି ଭାବରେ ଆଜି ମା ମାନେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସ୍ୱାମୀଙ୍କୁ ପ୍ରଣାମ କରିଥାନ୍ତି।
ସାଧାରଣ ମହିଳାଙ୍କ ଭଳି ରାଜ୍ୟରେ ବିଭିନ୍ନ ସ୍ଥାନରେ କିନ୍ନରମାନେ ବି ସାବିତ୍ରୀ ବ୍ରତକୁ ଧୁମଧାମରେ ପାଳନ କରିଛନ୍ତି। କଟକ, ଭୁବନେଶ୍ୱର ଓ ବ୍ରହ୍ମପୁରରେ ବହୁ ସଂଖ୍ୟାରେ କିନ୍ନର ଏକାଠି ହୋଇ ଭକ୍ତିର ସହ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱରରେ କିନ୍ନର ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ଦେଖିବାକୁ ମିଳିଛି। Bureau report, OTV. ଶେଷରେ ହେଡଲାଇନ୍ସ ପୁଣି ଥରେ। ଝୁଲା ବିଧାନସଭା ପରେ ସରକାର ଗଢ଼ିବାକୁ କର୍ଣ୍ଣାଟକରେ ପଲିଟିକାଲ ହାଇଡ୍ରାମା। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ବିଜେପି ଓ କଂଗ୍ରେସ ଜେଡିଏସ୍ ମେଣ୍ଟ। ସଂଖ୍ୟା ଯୋଗାଡ଼ ପାଇଁ ଚାଲିଛି ଜୋରତୋଡ଼ ଉଦ୍ୟମ। ଓଡ଼ିଶାରେ କର୍ଣ୍ଣାଟକ ଫଳାଫଳର ଇମ୍ପାକ୍ଟକୁ ନେଇ ଚର୍ଚ୍ଚା। ଦକ୍ଷିଣରେ ଦବଦବା ପରେ କ'ଣ ହୋଇପାରେ ମୋଦି ଓ ଶାହାଙ୍କ ଓଡ଼ିଶା ଷ୍ଟ୍ରାଟେଜି? ବିଜେଡି ଓ କଂଗ୍ରେସ କହିଲେ ପଡ଼ିବନି ପ୍ରଭାବ। କାଲିଠୁ ବିଜେଡିର ମହାନଦୀ ମହାସଂଗ୍ରାମ। ଝାରସୁଗୁଡ଼ାର ସୁକାସୋଡ଼ା ଓ ବରଗଡ଼ର ଚିଖିଲିରୁ ଆରମ୍ଭ ହେବ ମହାନଦୀ ସୁରକ୍ଷା ଯାତ୍ରା। ଏପଟେ ଉପରମୁଣ୍ଡରେ କେମିତି ଅଛି ମହାନଦୀ ସ୍ଥିତି ପରଖିଲା ଓଟିଭି। ଜହ୍ଲାଦ ଅଜାର ଜଘନ୍ୟ କାଣ୍ଡ। କୁଜଙ୍ଗରେ ମହାନଦୀରୁ 4 ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ଜ୍ୱାଇଁର ମୃତ୍ୟୁ ବାବଦକୁ ମିଳିଥିବା 3 ଲକ୍ଷ ଟଙ୍କା ପାଇଁ ଝିଅ ଓ 3 ନାତି ନାତୁଣୀଙ୍କ କରିଥିଲା ହତ୍ୟା। ପର୍ଯ୍ୟଟନସ୍ଥଳୀ କୋଣାର୍କରେ କଳଙ୍କ। ଭିକ୍ଷାବୃତ୍ତି କରୁଥିବା ଜଣେ ମାନସିକ ଅନଗ୍ରସର ଅଣ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ସମ୍ବଲପୁରରେ ସାବିତ୍ରୀଙ୍କ ପାଇଁ ଜୀବନ ଦେଲେ ସତ୍ୟବାନ। ପତ୍ନୀଙ୍କୁ ବିଦ୍ୟୁତ୍ ସଂସ୍ପର୍ଶରୁ ରକ୍ଷା କରିବାକୁ ଯାଇ ସ୍ୱାମୀଙ୍କ ମୃତ୍ୟୁ। ଲୁଗା ଶୁଖାଇବା ବେଳେ ଅଘଟଣ। ଏବଂ ଦିଲ୍ଲୀ ଏମ୍ସ ଗଲେ ଅଭିନେତା ପପୁ ପମ୍ପମ୍। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରରୁ ଏୟାର ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର। ଚିକିତ୍ସାରେ ସହଯୋଗ ପାଇଁ ଆଗକୁ ଆସିଲା ସିନେ କଳାକାର ସଂଘ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।